ସୁଦୁ ବୁଢ଼ା, ସୁଦୁ ବୁଢ଼ା, ବୁଢ଼ାଟା ବା ପ୍ରକୃତରେ ବୁଢ଼ା।
ପୁତୁରାକୁ ଦେଖେଇଲେ, ଦାଦାକୁ ବାହାଘର କଲେ। କଳା ଲୋକ ତ ଲୋକ, ବୟସ ଅଧିକା ଆଉ ଏ ଛୁଆ।
ପୁଅର ସମ୍ପୂର୍ଣ୍ଣ ଭୁଲ, ଝିଅର କାହିଁ? ଝିଅର କିଛି ଦୋଷ ନାହିଁ। ଝିଅ ଦେଖିଲା ମାନେ ଆଇଛି ଭାରି ଆଉ ପଳେଇ ଆଇଛି ଆଉ।
ଇଏ ଦୋଷ ହେଉଛି ତା ବାପାର। କହିବା ଏଇ ଧନ ସମ୍ପତ୍ତି ଦେଖିକିରି ଗଲା ଝିଅ ମୋର ଭଲରେ ଚଳିବ, ଭଲରେ ଝିଅ ଦରକାର। ଝିଅର ଯାହା ଦରକାର ସେ ଜିନିଷ ତ ଅଭାବ ହେବ। ଆଉ ଜମି ବାଡ଼ିକି ଦେଖିକିରି ଧନ ସମ୍ପତ୍ତିକି ଯେ ବାହା ହେବ, ଝିଅ ବାପାର ଦୋଷ। ଆଉ ସିଏ ଦେଖିଲା ଜୋଇଁଟା ଖଇଚା ଆଉ।
ଝିଅକୁ ତ ବାପ ବୋଧେ ଦେଖେଇଲା ନାହିଁ ଜୋଇଁଟାକୁ, ଆଉ ତାକୁ କହିଲା ପରେ ବି ସେ ଦେଖେଇ ନାହିଁ। ଆଉ ଦେଖିଲେ ତ ସେ ଗୋଟେ ଜିନିଷ ଯଦି ଦେଖିଥାନ୍ତା, ଏତେ ଭୁଲ ବାଟକୁ କାହିଁ ଯାଇଥାନ୍ତେ?
ବୁଢ଼ା ବର ପାଇଁ ବୋଲିକି ଏତିକି ସବୁ ନାଟକ।
ହଁ, ଦେଖେ ଜଣକୁ ଦେଖେଇକିରି ଜଣକୁ ବାହା କରିଛନ୍ତି ଆଉ।
ଜଣକୁ ଦେଖେଇକିରି?
ହଁ।
ସିଏ କିଏ, କାହାକୁ ଦେଖେଇଥିଲେ, ପୁଣି କାହାକୁ ଦେଖେଇଲେ?
ଦେଖେଇଲେ ବା ତା ପୁତୁରାକୁ ଦେଖେଇ ଦାଦାକୁ ବାହାଘର କରୁଛନ୍ତି।
ଯଦି ସେଇ ପୁତୁରା ହେଇଥାନ୍ତା, ଝିଅ ରାଜି ହେଇଥାନ୍ତା।
ହଁ, ପୁତୁରାଟା ଦେଖିବାକୁ ସୁନ୍ଦର, ଆଉ ଫଟୋରେ ଛାଡୁଛି ମୋବାଇଲରେ, ଆଉ ଆମେ ଦେଖୁଛୁ ଆଉ।
ଯେହେତୁ ଏତେ ଲୋକ ଜାଣିଲେ, ବଦନାମ ହେଲେ ସେମାନେ, ତ ୟାଙ୍କର ବି ସେମିତି କିଛି ଡିମାଣ୍ଡ ରହିବ ନା ନାହିଁ ସେଇ?
ଅସୁବିଧା, ସେ ତ କାହାକୁ କିଛି ଭଲ ପାଇନାହିଁ। ସେ ତ ବୟସ ହେଇଯାଇଛି ବୋଲି ସେ ତାକୁ ଯେଉଁ କ'ଣ ବା ଝିଅ କହିଲା ମୁଁ ଏଠି ରହିବି ନାହିଁ, ଆଉ କହିଲା ମୋତେ ଆସିକିରି ନିଅ, ନହେଲେ ମୁଁ ବିଷ ଖାଇବି। ତା ବୋପା ସେଇଠୁ ମିଛ କଥା ସେଠି କହିଲା, ମା ଦେହ ଭଲ ନାହିଁ, ସେ ଆଇଲା ଦିନଠୁ ମୁଁ ନେଇକିରି ଯାଉଛି। ନେଇ ଆଇଲା ଆଉ ତାକୁ ବହୁତ ବୟସ ହେଇଯାଇଛି ନା। ସୁଦୁ ବୁଢ଼ା, ବୁଢ଼ାଟା ବା ପ୍ରକୃତରେ ବୁଢ଼ା। କହନା କହନା, ମିଡ଼ିଆ ବା ମୋ କାନ ପାଖରେ ଲଗେଇ ଦେଇଛନ୍ତି ଆସିକିରି ଲୋ। ମୁଁ ତୋ ସାଙ୍ଗେ କଥା ହଉଛି, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି। ତୋ ପୁଅ ଜାଣିଥିବ, ତୁ ଜାଣିଛୁ କି ନାହିଁ?
ଲାଇଭ୍ ଚାଲିଛି।
ହୁଁ, ଠିକ ସେଇ କଥାଟା। ହେଲେ ମୋ ପୁଅ ଆଇଲାଣି ଲୋ। ଏ ବାଇଆ, ଦେଖ ଦେଖ, ଇଆଡ଼େ ଟିକେ ଆସ। ଏମିତି।
କଣ ପାଇଁ ସେମାନେ ଝିଅର ଚରିତ୍ର ଉପରେ ଗୋଟେ ପ୍ରଶ୍ନ ଉଠାଉଛନ୍ତି କହିଲେ? ଯଦି ଝିଅର କିଛି ଭୁଲ
ସେମାନେ ଯୋଉ ଝିଅର ଦୋଷ ଦଉଛନ୍ତି, ଏଠି କଣ ଝିଅର ଦୋଷ ଅଛି କି?
ଝିଅର କିଛି ଦୋଷ ନାହିଁ। ଝିଅର
କଥା ଆସୁଛି କି କଳା ପୁଅଟେ ବୋଲି ଛାଡ଼ିକି ପଳେଇଲା ଝିଅ।
ବୟସ ଅଧିକା ଆଉ ପୁଅଟାକୁ। ହଁ।
ଆଉ ଗୋଟେ ପୁଅ ଦେଖେଇକି ଆଉ ଗୋଟେ ପୁଅ
ପୁଅକୁ ବାହାଘର କରୁଛନ୍ତି। ତାରି ସାନ ଭାଇକି କାହାକୁ ଦେଖେଇଛନ୍ତି, ଆଉ ସେ ପୁଅଟା ତ ଗୋଲାପୀଟା, ଗୋଲାପୀ ସାର୍ଟ ପିନ୍ଧିଛି। ସେ ପୁଅଟି ଡେଙ୍ଗା ହେଇକିରି ଗୋରା ହେଇକିରି। ଆଉ ପୁଅର ସମ୍ପୂର୍ଣ୍ଣ ଭୁଲ, ଝିଅର କାହିଁ? ଝିଅର କିଛି ଦୋଷ ନାହିଁ। ଝିଅ ଦେଖିଲା ମାନେ ଆଇଛି ଭାରି ଆଉ ପଳେଇ ଆଇଛି ଆଉ। ମଉସା, କ'ଣ ହେଇଛି? ଟିକେ ଆସୁନ ଏଠିକି, ମିଡ଼ିଆ ସାମ୍ନାକୁ ଆସୁନ। ଆସ ଆସ ଆସ।
ସିଏ ତ ପୁତୁରାକୁ ଦେଖେଇଲେ।
ମଉସା, ଆଗକୁ ଆସ।
ପୁତୁରାକୁ ଦେଖେଇଲେ, ଦାଦାକୁ ବାହାଘର କଲେ। ସେ ଝିଅ ଏଠି ବି ଜାଣିପାରିଲା ନାହିଁ, ଏଠି ବାହାଘର ହେଇଗଲା। ସେଠି ଗଲା ପରେ ଜାଣିଲା ଯେ 2 ଦିନ 3 ଦିନ ତ ଭେଟ।
ପାରିଲେନି, ଘର ଲୋକ ଜାଣିପାରିଲେନି।
ଏଠି ମଣ୍ଡପରେ ହେଲା, ଜାଣିପାରିଲେନି କ'ଣ ଏମିତି ହେଲା। ତାପରେ ତ ଯାଇ ସେଠି ଗଲା ପରେ ସେ ସେଇଠୁ ଫେରି ଆସିଲେ ଆଉ।
ମାନେ ଝିଅର ଅଭିଯୋଗ କ'ଣ?
ଅଭିଯୋଗ ଯେ ବୁଢ଼ାଟା 42 ବର୍ଷ ହେଲାଣି ତାକୁ, 40
ବୟସ ବେଶୀ ଆଉ କଳା ଲୋକ।
କଳା ଲୋକ ତ ଲୋକ, ବୟସ ଅଧିକା ଆଉ ଏ ଛୁଆ।
ଝିଅ ପରବର୍ତ୍ତୀ ସମୟରେ କ'ଣ କହିଲା ଯେତେବେଳେ ଏସବୁ?
ଝିଅ କହୁଛି ଯେ ମୁଁ ସେ ପୁଅ ସାଙ୍ଗରେ ଯିବି ନାହିଁ।
କିନ୍ତୁ ପୁଅ ଘର କହୁଛନ୍ତି ପୁଅ କଳା ବୋଲିକା ଝିଅ ଛାଡ଼ିକି ପଳେଇଲା।
ସିଏ ନା, ବୟସ ଅଧିକା।
ବୟସ ଅଧିକା, ଆଉ କଣ?
ଆଉ କିଛି ନାହିଁ।
ଜଣକୁ କହିକି ଆଉ ଜଣକୁ ବାହା
ସେଇଆ କହୁଛନ୍ତି।
କଣ ବେଦୀ ଉପରେ ଯୋଉମାନେ ଥିଲେ ଏଠି, ସେମାନେ ତ ଦେଖିକି ଜାଣିପାରିଥିବେ ନା?
ଜାଣିପାରିଲେନି ବା।
ଦେଖିନଥିବେ।
ମକୁଟ ଫକୁଟ ପିନ୍ଧିଥିଲା, ଜାଣିପାରିଲେ ନାହିଁ। ନା, ନାଇଁ ନାଇଁ, ସେସବୁ ନାହିଁ। ନା ନା, ଝିଅ ମାନେ ଝିଅର ଭୁଲ ନାହିଁ।
ତରଫରୁ ଭୁଲ।
ଇଏ ଦୋଷ ହେଉଛି ତା ବାପାର।
କାହାର, ପୁଅର ନା ଝିଅ?
ପୁଅ ବାପର ସବୁ ସମ୍ପୂର୍ଣ୍ଣ ଭୁଲ। ମିଛ କହି ବାହାରି ଧନ ସମ୍ପତ୍ତି ଦେଖିକିରି ଗଲା ଝିଅ ମୋର ଭଲରେ ଚଳିବ, ଭଲରେ ଝିଅ ଦରକାର। ଝିଅର ଯାହା ଦରକାର ସେ ଜିନିଷ ତ ଅଭାବ ହେବ। ଆଉ ଜମି ବାଡ଼ିକି ଦେଖିକିରି ଧନ ସମ୍ପତ୍ତିକି ଯେ ବାହା ହେବ।
ଆଚ୍ଛା, ଆପଣଙ୍କ ତରଫରୁ ଏତେ ଘଟଣା ଘଟିଗଲାଣି, ଆପଣ କାହାକୁ ଦୋଷୀ କରିଛନ୍ତି? ମାନେ ପୁଅର ବାପା ମା ନା ଝିଅର ବାପା ମା? ଏଥିପାଇଁ ଦାୟୀ କିଏ?
ନାଇଁ। ଯାଇର ଏ ବୋପାର ଦୋଷ।
କାହାର, ପୁଅର ନା ଝିଅର?
ପୁଅ ବୋପାର ଦୋଷ। ତାପରେ ଏବେ ଝିଅ ବୋପାର ଦୋଷ। ଆଉ ସିଏ ଦେଖିଲା ଜୋଇଁଟା ଖଇଚା ଆଉ।
ସେପଟେ।